ଦିଟା ବେଧା ଆଉ ବେଧି ବସ୍ ଷ୍ଟାଣ୍ଡ ପାଖରେ କ'ଣ କରିଛନ୍ତି ନା, ନୁଙ୍ଗୁଡ଼ା ନୁଙ୍ଗୁଡ଼ି ଚାଲିଛି। ବସ୍ ଷ୍ଟାଣ୍ଡରେ ତ ସବୁ ଲୋକ ବସିଥିବେ, ପବ୍ଲିକ ବସିଛନ୍ତି, କିଏ ବାପା ପୁଅ ବସିଥିବେ କି କିଏ ବାପ ଝିଅ ବସିଥିବେ। ହେଲେ ଏ ବେଧା ବେଧିକି କିଛି ବି ଫରକ ପଡ଼େ? ତାଙ୍କ ଲୁଙ୍ଗୁଡ଼ା ଲୁଙ୍ଗୁଡ଼ି ତାଙ୍କ ପାଇଁ ଇମ୍ପୋର୍ଟାଣ୍ଟ, କାରଣ ଇଏ ତାଙ୍କ ବାପା ମା ନୁହେଁ ନା। ପବ୍ଲିକ ଆଗରେ ସେଇଟା କ'ଣ, ସେଇଟା କମନ୍ ନାଇଁ କି? ନୁଙ୍ଗୁଡ଼ା ନୁଙ୍ଗୁଡ଼ୁ ହଉ ହଉ ଘୋଡ଼ା କେହି ନୁଙ୍ଗୁଡ଼ି କହୁଛି। ଆରେ ଲୋକ ଦେଖୁଛନ୍ତି, ଏ ମା ଆଜ୍ଞା ବେଧ ଛୁଆ କ'ଣ କହୁଛି ନା। ଆରେ ଲୋକ ଦେଖିଲେ କ'ଣ ହଉଛି? ଆରେ ଲୋକ ଦେଖିଲେ କିଛି ହବନି ମା ଆଜ୍ଞା। ଆରେ ଏଠି ଯୋଉ ବାପ ଝିଅ ବସିଥିବେ, କିଏ ବାପ ପୁଅ ବସିଥିବେ, ଆରେ ଖରାପଟା ତାଙ୍କୁ ଲାଗୁଛି। ଆରେ ମା ଆଜ୍ଞା, ତମକୁ ତ ଲାଗୁନାହିଁ। ଆରେ ମା ଆଜ୍ଞା, ତମକୁ ଯଦି ନୁଙ୍ଗୁଡ଼ା ନୁଙ୍ଗୁଡ଼ି ହବାର ଅଛି, ବାପ ମା ଆଗରେ ଗାଣ୍ଡି ମରାମରି ହୁଅ, ଗିଆ ଗୁଇ ହୁଅ, କୁଲୁ କୁଲୁ ହୁଅ। ମା ଆଜ୍ଞା, ପବ୍ଲିକ ପ୍ଲେସରେ କାହିଁକି ହଉଛ ମା ଆଜ୍ଞା? ଆରେ ମା ଆଜ୍ଞା, ଏଠି ପବ୍ଲିକ ମାନଙ୍କୁ ଖରାପ ଲାଗିବ। ଆରେ ମା ଆଜ୍ଞା, ତମକୁ ସିନା ଖରାପ ଲାଗିବନି, ଆରେ ଯୋଉମାନେ ବସିଛନ୍ତି ତାଙ୍କୁ ତ ଖରାପ ଲାଗିବ ନା, କାରଣ ସେ ଫ୍ୟାମିଲି ନେଇକି ବସିଥିବେ। ଆରେ ମା ଆଜ୍ଞା, ତମର ତ ସେଠି ଫ୍ୟାମିଲି ନଥିବ ନା। ତମେ ମା ଆଜ୍ଞା ତମ ବାପା ମା ଆଗରେ ଗିଆ ଗୁଇ ହବ, ଗାଣ୍ଡି ମରାମରି ହବ, ସେଠି କିଛି ଫରକ ପଡ଼ିବ? ତମେ ଯୋଉ ସବୁ ବାଣ୍ଡରୁ ଟିକେ ଟିକେ ବାଁ ଆଜ୍ଞା ବାହାରିନ ନା ମା ଆଜ୍ଞା, ତମର କ'ଣ ଟିକେ ବାଣ୍ଡ ବାହାରି ପଇଲା ସବୁ, ତମ ମା ଆଜ୍ଞା ଲୋକ ବାକ ଆଉ କିଛି ମାନୁନ। କାଲିରୁ ବାଣ୍ଡ ଅଣ୍ଡାରୁ ଫୁଟିକି ଆଜି ଆସିକି ଗାଣ୍ଡି ମରାମରି ଗିଆ ଗୁଇ ଚାଲିଛି ନା କ'ଣ ମା ଆଜ୍ଞା? ତମର ମା ଆଜ୍ଞା ଆଉ କିଛି ଟେନସନ୍ ନାହିଁ, ଖାଲି ଗିଆ ଗୁଇ ଟେନସନ୍ ନା କ'ଣ ମା ଆଜ୍ଞା? ମା ଆଜ୍ଞା, ବାପ ମା ଛାଡୁଛନ୍ତି ତମକୁ ସ୍କୁଲ କଲେଜକୁ, ହେଲେ ତମେ ମା ଆଜ୍ଞା ପାଠ ପଢିବା ବଦଳେ ଗାଣ୍ଡି ମରାମରି ହେଇତେ ଯାଉଛ ନା କ'ଣ ମା ଆଜ୍ଞା? ତମ ଭଳିଆ ବେଧା ବେଧିକୁ ବ୍ରିଜ ରାସ୍ତା ଉପରେ ନଙ୍ଗଳା କରିକି ମା ଆଜ୍ଞା ବିଛୁଆତି ବାଇନଙ୍କ ଗାଣ୍ଡିରେ ପୁରେଇକି 400 ଭୋଲ୍ଟରେ କରେଣ୍ଟ ଦେଲେ ମା ଆଜ୍ଞା ଠିକ୍ ବୁଝିପାରନ୍ତି।